ଜୟ ଜଗନ୍ନାଥ ସାଙ୍ଗମାନେ।
ନମସ୍କାର, good morning all of you. ଆଜି ପଞ୍ଚୁକର ଫୋର୍ଥ ଦିନଟା ମୁଁ ଭିଡ଼ିଓ କରୁଛି, କାରଣ ମୁଁ ଆଗରୁ କରିପାରୁନଥିଲି, ଟାଇମ୍ ହେଉନଥିଲା ନୁହେଁ, ମାନେ ସକାଳୁ ଉଠିକି ମନେ ପଡ଼େନା ବହୁତ ବ୍ୟସ୍ତ ଭିତରେ। ଆଜି ଟିକେ ଆହୁରି ଟିକେ ଜଲ୍ଦି ଉଠିଲି। ତଥାପି ଆମେ 4ଟା କି 3:30ରୁ ବୋଧେ ନାନୀ ଉଠନ୍ତି, ତାପରେ ମୁଁ ଉଠେ। ଆଜି କିନ୍ତୁ ଟିକେ ଟାଇମ୍ ଅଛି ବୋଲି ଭାବିକି, ଆଉ ଛୁଆଙ୍କର ବି ଟିଫିନ୍ ଟିକେ କମ୍ ଥିଲା ନା ଛୁଟି ଥିଲା ବୋଧେ, ଟିଫିନ୍ କମ୍ ଥିଲା ବୋଧେ, ସେଥିପାଇଁ ମୁଁ ଆଜି ରେଡ଼ି ହେଉଛି। ଆଉ ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିସାରିଲିଣି, ଗାଧେଇକି ଏବେ ଯିବି ଠାକୁର ପୂଜା ପାଇଁ। ନାନୀ ତ ଠାକୁର ପୂଜା କରିବେ, ବାସ୍ ଖାଲି ମୁଁ ଚଉରା ମୂଳେ ପାଣି ଦେବି ଆଉ ସୂର୍ଯ୍ୟଙ୍କୁ ପାଣି ଦେବି, ଏତିକି ମୋର କାମ। ଚାଲନ୍ତୁ ଆମେ ଦେଖିବା ଆଜିର ଦିନରେ କ'ଣ ହେଉଛି। ଆଉ ପଞ୍ଚୁକରେ ତ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପଞ୍ଚୁକ ପାଇଁ ସମସ୍ତେ ନିଶ୍ଚିତ ସକାଳୁ ସକାଳୁ ଉଠିକି ନିଜର ନିତ୍ୟକର୍ମ କରୁଥିବେ। ମୁଁ ବି ମୋର ନିତ୍ୟକର୍ମରେ ବ୍ୟସ୍ତ ଅଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଆଉ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ କିଛି ଭଲ ଲାଗୁଛି, କେଉଁଟା ଖରାପ ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। କାରଣ ଆପଣ ଯଦି ଆପଣଙ୍କ କମେଣ୍ଟଟା ଦେଖିଲେ ହିଁ ମୁଁ ଜାଣିପାରିବି ଯେ ମୋର କେଉଁଠି ଭୁଲ ରହୁଛି। ଆଉ ମୁଁ ଟିକେ ଭିଡ଼ିଓ ଏବେ ଟିକେ ଦେଇପାରୁନି, କାହିଁକିନା ମନେ ବି ପଡ଼ୁନି ମୋର, ଟିକେ ବ୍ୟସ୍ତ ଭିତରେ ରହୁଛି, ମନେ ପଡ଼ୁନି। ମନେ ପଡ଼ିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭିଡ଼ିଓଟି ସବୁବେଳେ ସବୁଦିନ ଡେଲି ବେସିସ୍ରେ ସେୟାର କରିବି। ତଥାପି ମୁଁ ସର୍ଟସ୍ ଭିଡ଼ିଓ ପଠାଉଛି, ତ ଆପଣମାନେ ଯଦି ମୋତେ ସେମିତି ଭାବରେ ଭଲ ପାଉଥିବେ, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଦେଖିବା, ମୁଁ ଏବେ ସିନ୍ଦୁର ଲଗେଇ ସାରିଲିଣି। ମୋର ଏବେ କାମ ସରିଗଲା, ନିଜର ନିତ୍ୟକର୍ମ ସରିଗଲା। ଏବେ ମୁଁ ଠାକୁର ପୂଜା ହେଇକି ଆସିଲି, ଚଉରାରେ ପାଣି ଦେବି ଆଉ ସୂର୍ଯ୍ୟଙ୍କୁ ପାଣି ଦେବି। ଚଉରାରେ ପାଣି ଦେଉଛି। ଆଉ ଆପଣମାନେ ବି ନିଶ୍ଚିନ୍ତ ପଞ୍ଚୁକରେ ଶୀଘ୍ର ଉଠିକି ନିଜର କାମ ସାରି, ଠାକୁର ପୂଜା ସାରି, ମୁରୁଜ ପକାଇବା ପାଇଁ, ଯେଉଁ ଝୋଟି କହୁଛନ୍ତି କିମ୍ବା ରଙ୍ଗୋଲି କହୁଛନ୍ତି, ସେଇଟା ପକାଇବା ପାଇଁ ଆପଣ ରେଡ଼ି ହେଇଯାଉଥିବେ ସମସ୍ତେ। ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ କେମିତି ମୋର ନିତ୍ୟକର୍ମ ସବୁ ଚାଲିଛି। ଏବେ ଛୁଆମାନଙ୍କୁ ଉଠେଇବୁ ଆମେ ଦୁଇ ଜଣ, ନାନୀଙ୍କର ମୋର। ଛୁଆମାନଙ୍କୁ ୟା ପରେ ଉଠେଇବୁ, କାରଣ 5ଟାରୁ ଉଠେଇବୁ ତ ଆମେ ଗାଧେଇ ସାରିଲା ପରେ। ତାଙ୍କୁ 5ଟାରୁ ଉଠେଇକି ସେମାନେ ବସିକି ପାଠ ପଢ଼ିବେ। 5ଟାରୁ 6ଟା ପଢ଼ୁଛନ୍ତି। ଆଉ ତା ଭିତରେ ତାଙ୍କୁ ଟିକେ ନ ଉଠେଇଲେ ଜଲ୍ଦି ତାଙ୍କର ଅଭ୍ୟାସ ହେବନି। ତ ସେଥିପାଇଁ ଆପଣମାନେ ବି ନିଜ ନିଜ ପିଲାମାନଙ୍କୁ ଶୀଘ୍ର ଉଠେଇବା ଅଭ୍ୟାସ କରିଦିଅନ୍ତୁ, କାରଣ ଜଲ୍ଦି ଉଠିବାଟା ହିଁ ଭଲ ସ୍ୱାସ୍ଥ୍ୟ ପ୍ରତି। ନିଜର ଦେହ ସୁସ୍ଥ ରହିବ, ସହିତ ମନ ବି ଫ୍ରି ରହେ। ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ କରିବେ। ଏଠି ମୋର ଚଉରାର କାମ ସରିଗଲା। ଆଉ ଚଉରା ଜୁହାର ହେଇକି ମୁଁ ଏବେ ଘରକୁ ଯାଇକି ମୋର ଭିଡ଼ିଓ ରଖିଦେବି। ତା ସହିତ ଏବେ ମୁରୁଜ ପ୍ୟାକେଟ୍ ଧରିକି ଆସିବି। ମୁରୁଜ ପ୍ୟାକେଟ୍ ଧରିକି ଆସୁଛି। ଏବେ ମୁରୁଜ ପକାଇବା ପାଇଁ ରେଡ଼ି ହେଇଯିବି। ଏବେ ଦେଖନ୍ତୁ ମୋର ମୁରୁଜ ଡବା ଆଉ ମୁରୁଜ ଡବାରେ ମୋର କଲର୍ ସବୁ ରେଡ଼ି ଅଛି ଚଉରାରେ ପକାଇବା ପାଇଁ। ଦେଖନ୍ତୁ, ସବୁଆଡ଼େ ଅନ୍ଧାର, ପୁରା ଚାରିଆଡ଼େ ଅନ୍ଧାର। ତ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ସବୁଆଡ଼େ ଅନ୍ଧାର। ଆମେ ନାନୀଙ୍କର ମୋର ଉଠିକି କାମ ସାରିଛୁ। ନାନୀ ସେଠି ପୂଜା କରୁଛନ୍ତି, ଘରେ ଏବେ ପୂଜା କରୁଛନ୍ତି। ଏବେ ପିଲାମାନେ ଏବେ ଉଠି ସାରିଲେଣି, 5ଟା 15 ହେଲାଣି, ପିଲାମାନେ ଉଠିକି ବସି ପଢ଼ୁଛନ୍ତି। ଏବେ ଜଗୁ ପଢ଼ୁଛି, ଡୁଡୁ ଉଠିବ ଏବେ। ନାନୀ ଏଠି ପୂଜା କରୁଛନ୍ତି। ଆଉ ମୁଁ ତାପରେ ମୁଁ ବାହାରେ ବସି ମୁରୁଜ ପକାଉଛି ଫୋନ୍ ଦେଖିକି, କାରଣ ମୁଁ ଆଇଡ଼ିଆ ତ ଆସିବ ଫୋନ୍ରୁ ନା, ଫୋନ୍ ତ ସମସ୍ତେ ଦେଖିକି ଆଇଡ଼ିଆ ପାଉଥିବେ କ'ଣ ପକାଇବା ଆଜି, କ'ଣ ନୂଆ ପକାଇବା। ତ ମେ ବି ମୁଁ ଏକୁଟିଆ ନୁହେଁ, ସମସ୍ତେ ଏମିତି ଫୋନ୍ରେ ଦେଖି ଦେଖି ପକାଉଥିବେ। ଯେହେତୁ ଆମର ଏଇଟା ଚାନ୍ଦିନୀଟା ଟିକେ ଛୋଟ, ତ ମୁଁ ଛୋଟ ଛୋଟ ପକାଇ ଦେଉଛି, କାରଣ ନାନୀ ପୁଣି ଆସି ପୂଜା କରିବେ ନା ଠାକୁରଙ୍କୁ। ଆଉ ବନେଇ ସାରିଲା ପରେ ତ ପୂଜା କରିବେ, ତାପରେ ସେ ମନ୍ଦିର ଯିବେ, ତାପରେ ମୋର ବି କାମ ଅଛି ଛୁଆଙ୍କର ଟିଫିନ୍ ରେଡ଼ି କରିବା। ସେଥିପାଇଁ ମୁଁ ଫୋନ୍ ଦେଖି ଦେଖି ଜଲ୍ଦି ଜଲ୍ଦି ଛୋଟ ଛୋଟ ପକାଉଛି। ଏବେ ତ ଡୁଡୁ ଉଠିକି ତାକୁ ବହୁତ ଥଣ୍ଡା ଲାଗୁଛି, ସେ ତା ଦିଦିର ପଛ ଡ୍ରେସ୍କୁ ଧରିକି ଥରୁଛି। ଦେଖନ୍ତୁ, ତାକୁ ମୁହଁ ଧୋଇକି ଆସିଲା ପରେ ତାକୁ ଥଣ୍ଡା ଲାଗୁଛି। ଏତେବେଳକୁ ବାଜି ସାରିଲାଣି 5:30, 5:30 ବାଜି ସାରିଲାଣି, ତାକୁ ଥଣ୍ଡା ଲାଗୁଛି। ଅବଶ୍ୟ ଟିକେ ଥଣ୍ଡା ପଡ଼ିଛି ଏବେ। ଆଉ ମୋର ଏଠି ଆରତି ହେଇଗଲାଣି, ବଳଦେବଙ୍କ ଆରତି ରେଡ଼ି ହେଲାଣି। ଆଉ ଦେଖନ୍ତୁ, ବଳଦେବ, ସୁଭଦ୍ରା।
ମାର୍କେଟ ଏବେ ହେଇଗଲାଣି। ଆଉ ଏଠି ମୁଁ ମୁକୁଟ ତାଙ୍କର ବନଉଛି। ମୁକୁଟ ଆମର ପଗଡ଼ି ଟାଇପ୍ର ମୁଁ ବନେଇବାକୁ ଚେଷ୍ଟା କରିଛି। କେମିତି ହେଇଛି ଆପଣମାନେ ଦେଖିକି କହିବେ ଲାଷ୍ଟରେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ ମୋ ମୁରୁଜ କେମିତି ଭଲ ଲାଗିଲା। ଆପଣମାନେ କେମିତି ମୁରୁଜ ପକାଉଛନ୍ତି, ମୋତେ ବି ସେୟାର କରିବେ। ଆଉ ମୋର ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓକୁ, ମାମୁନି ଭ୍ଲଗ୍। ଆଉ ମୋର ଇନଷ୍ଟାରେ ବି ଗୋଟେ ଭିଡ଼ିଓ ମୁଁ ଦେଉଛି, ଲୋପା ରୁବି ବୋଲି ଗୋଟେ ଆଇଡ଼ି ଅଛି ମୋର। ସେଇ ଆଇଡ଼ିରେ ବି ଆପଣମାନେ ମୋତେ ମୋର ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଦେଖନ୍ତୁ, ମୋର ଓଠଟା, ଜଗନ୍ନାଥଙ୍କ ଓଠ, ସରି, ମୋର ଓଠ କହିଦେଲି, ଜଗନ୍ନାଥଙ୍କ ଓଠଟା ପିଙ୍କ କରିଛି ଆଜି। ଭଲ ଲାଗୁଛି କି ନାହିଁ? ତାପରେ ନାନୀ ଏଠି ପୂଜାରେ ଲାଗିଛନ୍ତି, ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି। ତାପରେ ଅଁଳା ଗଛ ଅଛି ଆମର, ସେଠି ପୂଜା କରୁଛନ୍ତି। ତାଙ୍କର ପୂଜା କରିସାରିଲା ପରେ ଆମେ ସବୁ ତାପରେ ନିଜ ନିଜ କାମରେ, ନାନୀ ତାଙ୍କର ମନ୍ଦିର ଯାଉଛନ୍ତି ଡେଲି। ସବୁ ପଞ୍ଚୁକର 6 ଦିନ ହେଲାଣି, ଅଁଳା ନବମୀ ଠାରୁ ସେ ମନ୍ଦିର ଡେଲି ସକାଳୁ ପୂଜା ସାରିକି ଯାଉଛନ୍ତି, ଘରେ ପୂଜା ସାରିକି ଯାଉଛନ୍ତି, ପୁଣି ଆସୁଛନ୍ତି ତାପରେ। ଆଉ ମୁଁ ମୋର ପିଲାମାନଙ୍କର ଟିଫିନ୍ କରିସାରିକି ନାନୀ ଘରକୁ ଆସିଲା ପରେ ମୁଁ ଯାଉଛି। ନାନୀ ବୋଉ ରେଡ଼ି ହେଉଛନ୍ତି, ରେଡ଼ି ହେଇକି ସେତେବେଳକୁ ନେବେ। ଆମେ ଏକା ସାଙ୍ଗରେ ଦୁଇ ଜଣ ଯାଉନୁ। ଏବେ ଦେଖନ୍ତୁ, ନାନୀଙ୍କର ଏଠି ପୂଜା ସରି ଆସିଲାଣି ଆଉ ମୁଁ ଏଠି ମୁହଁ, ଠାକୁରଙ୍କର ମୁହଁ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ତ ଆପଣମାନଙ୍କୁ ଦେଖାଯାଉଥିବ, ମୋର ଏଠି ପରୀ ଭିଡ଼ିଓଟି କରୁଥିଲା, ମୁଁ ବସିକି ଏଠି ମୁରୁଜ ପକାଉଛି। ଆମର ମୁରୁଜ କୁହନ୍ତି, ଆପଣଙ୍କର ବୋଧେ ରଙ୍ଗୋଲି କହୁଥିବେ, କିନ୍ତୁ ଆମର ମୁରୁଜ କୁହନ୍ତି, ସେଥିପାଇଁ ମୁଁ ମୁରୁଜ ହିଁ ମୋ ପାଟିରୁ ବାହାରୁଛି। ଏଠି ମୋର କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ନାନୀ ଏଠି ପୂଜା କରୁଛନ୍ତି। କିଛି ଠାକୁରଙ୍କୁ ପୂଜା କରୁଛନ୍ତି ବୋଲି ମୁଁ ସେଥିପାଇଁ ଲଗାଇ କରିଦେଲି ଜଗନ୍ନାଥ। ଦେଖନ୍ତୁ, କେମିତି ଅନ୍ଧାର ହେଇଗଲା। କହୁଥିଲି ଏବେ ଦିନ ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ତ ଏବେ ଜଲ୍ଦି ଜଲ୍ଦି ସାରିକି ମୋତେ ଯିବାକୁ ପଡ଼ିବ ପିଲାମାନଙ୍କ ତରକାରୀ ସବଜି କ'ଣ ବନେଇବି କେଜାଣି। ଆଜି ଯାଉଛି ଏଇଟା ସାରିକି ପୁଣି ବନେଇବାର ଅଛି ତାଙ୍କ ଟିଫିନ୍। ସବୁ ଶଙ୍ଖ ବଜାଉଛି। ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ ମୋର ମୁରୁଜର। ତ ଏଠି ପିଲାମାନଙ୍କର ଏକ୍ସରସାଇଜ୍ ବି ସରି ଆସିଲାଣି। ସେମାନେ ଏବେ ରେଡ଼ି ହେବା ପାଇଁ ଡ୍ରେସ୍ ରେଡ଼ି କରିଦେଇ ସାରିଲେଣି। ସେମାନେ ଅଲରେଡ଼ି ରାତିରେ ଡ୍ରେସ୍ ଆଣି ରଖିଦିଅନ୍ତି। ତ ମୁଁ ଏଠି ଭଜା କରୁଛି, ଆଳୁ ଭଜା ଆଉ କରିବା ପାଇଁ ପରଟା ରୁଟି କରିଦେଇଛି। ଟିଫିନ୍ ବି ଅଲରେଡ଼ି ବସେଇ ଦେଇସାରିଲାଣି ତାଙ୍କର। ଆଉ ଏମାନେ ଗାଧୋଇବା ପାଇଁ ବି ବାଥରୁମ୍କୁ ମାରପିଟ ହେଉଛନ୍ତି, କିଏ ବାଥରୁମ୍ ଯିବ। ତାପରେ ଏବେ ଗୁଡୁର କାମ ସରିଗଲାଣି, ଗୁଡ଼ିଆ ବି ରେଡ଼ି ହେଇସାରିଲାଣି, ଡ୍ରେସ୍ ପିନ୍ଧି ସାରିଲାଣି। ବୋଉ ବି ୟା ଭିତରେ ଉଠି ସାରିଲେଣି, ବ୍ରସ୍ କରିସାରିଲେଣି।
ସାର୍।
6:30 ବାଜିଗଲାଣି। ପିଲାମାନେ 6:30ରେ ଖାଇକି ଏବେ 7ଟା, ସେତେବେଳକୁ 7ଟା ହେଇଗଲାଣି।
ଦେଖୁନ ଆସୁଛି କେମିତି।
ଏବେ ଗାଡ଼ି ଆସିଲାଣି ତାଙ୍କର, ଗାଡ଼ି ଆସିଯିବ ଏବେ, ବସ୍ ଆସିବ। ଏ ଆସିଗଲାଣି ବସ୍।
ବସ୍।
ତାପରେ ବସ୍ ଆସିବ, ଆମେ ବସ୍ରେ ଯିବା।
କାଇଁ ସେ ଛୁଆ ଗୁଡ଼ା କେହି ଯାଉନାହାନ୍ତି କଣ?
ହେଲେ ବସ୍ ତ ଯାଉନାହାନ୍ତି, ଯେହେତୁ ତାଙ୍କ ସ୍କୁଲ ନୂଆ ବସ୍ ଆସିଛି, ତ ପିଲାମାନେ ଟିକେ ଏକ୍ସାଇଟେଡ଼ ଅଛନ୍ତି ନୂଆ ବସ୍ ତ ଏବେଠାରୁ ଛୁଆ କହୁଛନ୍ତି ଆମେ ବସ୍ରେ ଯିବୁ, କାହିଁକିନା ଆମ ଗାଡ଼ିରେ ସେମାନେ ଯାଆନ୍ତି।
ବସ୍ ତମେ ଯିବ, ଇଏ ବସ୍ ତମକୁ ସ୍କୁଲ ନବ ତ ନା ଆଉ କାଡ଼େ ନେଇଯିବ? ନେଇ ନେଇ ନେବି, ତାକୁ ଦେବି ଏଇ
ତ ଆଜି ଯେହେତୁ ବସ୍ରେ ଯାଉଛନ୍ତି, ବସ୍ରେ ଯିବେ।
ଯା।
ଆଉ ଚକୋଲେଟ୍ ଦେଇକି ସ୍କୁଲ ଘର ଗଲେ, ତ ମୁଁ ଦେଖିଲି ସେମାନେ ଗଲା ପରେ ମୁଁ ରୋଷେଇ କଲି। ତାପରେ ପିଲାମାନଙ୍କର ପାଠ ପଢ଼ା ସରିଗଲାଣି। ପରେ ଆମେ 4ଟା ବେଳେ ଆମେ ଛୁଆଙ୍କ ସହିତ କିଛି ଗେମ୍ ଖେଳିଲୁ।
ଏ ହାତ ଛାଡ଼, ମୁହଁରେ ହାତ ଲଗା, ହାତ ହାତ କାଢ଼, ହାତ।
ଗେମ୍ କଲୋନୀରେ କିଛି ପିଲା ଥିଲେ, ତାକୁ ଡାକି ଆଣି ଆମ ଛୁଆଙ୍କ ସାଙ୍ଗରେ କିଛି ପୁଚି ଖେଳିଲୁ, କାହିଁକିନା
ବସ୍ ବସ୍ ବସ୍। ଖେଳ କର।
କିଛି ଆକ୍ଟିଭିଟି ନ କଲା ବେଳକୁ ପିଲାମାନେ ବହୁତ ମାନ୍ଦା ହେଇଯାଉଛନ୍ତି। ଆଉ ସେଥିପାଇଁ ପିଲାମାନଙ୍କୁ ଧରିକି କିଛି ଗେମ୍ ଖେଳିବି ବୋଲି ଭାବିଲି, ତ ସେଥିପାଇଁ ମୁଁ ଗେମ୍ ଖେଳୁଛି। ତାପରେ ସନ୍ଧ୍ୟା ବେଳକୁ ପିଲାମାନେ ତାଙ୍କର ଆର୍ଟ କଲେ। ଦେଖନ୍ତୁ, ଏଇଟା ପରୀ କରିଛି ଆଉ କିଛି କ୍ରାଫ୍ଟ ବି କରିଛନ୍ତି ଚଗୁ ଆଉ ଗୁଡୁ। ପରୀର ଏଇଟା ଆର୍ଟ ଥିଲା ଆଉ ସେ ଚଗୁ ଏଠି କ୍ରାଫ୍ଟ କିଛି ବନଉଛି, ତାର କ'ଣ ସ୍କୁଲର ପ୍ରୋଜେକ୍ଟ ଥିଲା। ସବୁ ଏଇଟା ସନ୍ଧ୍ୟାବେଳେ